Audio Jungle. Audio Jungle.
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ତହସିଲଦାର ନିଆଳିଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ବ୍ଲକ
ଭାରତୀୟ ଜନତା ପାର୍ଟି ତରଫରୁ ଦୀର୍ଘ 22 ବର୍ଷ ଧରି ଯେଉଁ ଦୁର୍ନୀତି ଚାଲିଛି ନିଆଳି ବ୍ଲକରେ, ତାରି ପ୍ରତିବାଦରେ ଏ ଯେଉଁ ଗଣଧାରଣା ଡାକରା ଦେତା ଛବି ମଲ୍ଲିକ ମହାଶୟ, ଟିକିନା ଭାଇ, ଆମ ମଣ୍ଡଳରେ ଆସିଥିବା ବିଭିନ୍ନ ସଭାପତି ଏବଂ ଆମର ନବନିର୍ବାଚିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମଗ୍ର ନିଆଳି ବ୍ଲକରୁ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଦୀର୍ଘ ଏକ ମାସ ହେଲା ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏସପିଙ୍କୁ ଦେଇଛୁ ଚିଠି, କଲେକ୍ଟରଙ୍କୁ ଦେଇଛୁ, ଆଇଏସ୍କୁ ଦେଇଛୁ, ବ୍ଲକକୁ ଦେଇଛୁ ଯେ ଆମେ ମାସ ଏଇ 5 ତାରିଖ ଦିନ ଡିସେମ୍ବରରେ ଆମେ ଗୋଟେ ପ୍ରତିବାଦ ସଭା କରିବୁ। ଯେଉଁଭଳି ଭାବରେ ଏ ବ୍ଲକରେ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ଗୋଟେ ସଭା କରିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଗଣତନ୍ତ୍ରରେ ଗୋଟେ ନୂଆ ଇତିହାସ ଦେଖାହେଲା। ମୁଁ ତ ରାଜନୀତି କରିବା ଦିନଠୁ, ଛାତ୍ର ରାଜନୀତିରୁ ନିଆଳିରେ ଏବେ କୌଣସି କିଭଳି ଏଭଳି ସଭା ଗୋଟିଏ ଦିନରେ ପ୍ରତିବାଦ ସଭା ଦୁଇ ଦଳ କରନ୍ତି ମୁଁ ଦେଖିନି। ତାକୁ କିଭଳି ଭାବରେ ନିଆଳି ପ୍ରଶାସନିକ ଅଧିକାରୀ ଏବଂ ଆଇଏସ୍ ତାକୁ ଆଲାଉ କଲେ, ମୁଁ ତ ଜାଣିପାରୁନି କୋଉ ଗଣତନ୍ତ୍ର ଏଇଟା ଅଛି। ମୁଁ ଶୁଣିବାକୁ ପାଇଲି, ମୁଁ ଆପଣଙ୍କୁ କହିଛି କାହିଁକି ସେମାନେ କାଲି ରାତି 12ଟାରେ ନିଷ୍ପତ୍ତି ନେଲେ। ଏଠି ଜଣେ କିଏ ପାଣି ବାବୁ ନା କାଣି ବାବୁ ରହୁଛନ୍ତି, ତାର ଘର ଦ୍ୱାର ନାହିଁ, ଘର ଦ୍ୱାର ନାହିଁ। ଗୋଟେ ସରକାରୀ କୌଣସି ଆଦେଶ ନଥିଲେ ମଧ୍ୟ ଗୋଟେ ସରକାରୀ କ୍ୱାର୍ଟରକୁ ଏଠି ମାଡ଼ି ବଇଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ସେ ବନ୍ଧୁକୁ, ଯଦି ଆପଣ ମୋ ପାଖରେ ନିଆଳିରେ ଘର ଭଡ଼ା ଦେଇ ଘର ପଇସା ନାହିଁ, ମୋଠୁ ମାସିକା ଘର ଭଡ଼ା ନିଅନ୍ତୁ, ମୁଁ ଆପଣଙ୍କୁ ମାସିକା ଦେବି। ଯଦି ଆପଣଙ୍କ ପାଖରେ ବୟସ ନାହିଁ, ଦୟାକରି ସେ କ୍ୱାର୍ଟରକୁ ତୁରନ୍ତ ଛାଡ଼ନ୍ତୁ, କାରଣ ସେ କ୍ୱାର୍ଟର ଆପଣଙ୍କର ପୈତୃକ ସମ୍ପତ୍ତି ନୁହଁ, ଏଇଟା ଗରିବ।
ସମସ୍ତ ସବୁ ଦଳର ଅଧିକାର ଅଛି, ସାଧାରଣ ଲୋକଙ୍କର ଅଧିକାର ଅଛି। ଆପଣ ଅଧିକାରକୁ ନେଇକି ଆପଣ ଆଜି ଯେଉଁ ନିଆଳି ବ୍ଲକ ଆଗରେ ଯେଉଁ ଧାରଣା ଦେଇଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ, କ'ଣ ଆପଣଙ୍କ ଦାବି ରହିଛି, କାହିଁକି ଆପଣ ଧାରଣା ଦେଇଛନ୍ତି, କାହା
ଆପଣ ଜାଣିଥିବେ, ଦୀର୍ଘ ଏକ ମାସ ହେଲାଣି ଆମେ ବିଭିନ୍ନ ଗଣମାଧ୍ୟମରେ ଏବଂ କିଛି ଦିନ ତଳେ ପ୍ରେସ୍ କନଫରେନ୍ସ ମଧ୍ୟ ଜଣେଇଥିଲୁ ଯେ ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି ନିଆଳି ବ୍ଲକରେ 23ଟି ପଞ୍ଚାୟତରେ, ତାରି ବିରୁଦ୍ଧରେ ଆମେ ଗୋଟେ ପ୍ରତିବାଦ ସଭା କରିଛୁ। ତାର ଉଦ୍ଦେଶ୍ୟ ହେଲା, କାରଣ ଯେଉଁଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ କୋଟି ଟଙ୍କା ଡାଇରେକ୍ଟ କେନ୍ଦ୍ରରୁ ଗ୍ରାମାଞ୍ଚଳକୁ ପଠାଉଛନ୍ତି, ପଞ୍ଚାୟତ ସରପଞ୍ଚ ଆକାଉଣ୍ଟକୁ ପଠାଉଛନ୍ତି, କେବଳ ଗ୍ରାମାଞ୍ଚଳର ବିକାଶ ପାଇଁ, ଗରିବ ଲୋକଙ୍କ ବିକାଶ ପାଇଁ, ଖଟିକିଆଙ୍କ ବିକାଶ ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦିନ ଦ୍ୱିପହରେ ଏଇ ଯେଉଁ ବିଜେଡ଼ି ସରକାର, ଏ ଗର୍ବ ଓ ଅହଙ୍କାର ସରକାର ଦିନ ଦ୍ୱିପହରେ ମୋଦି ପଠାଉଥିବା କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରୁଛନ୍ତି। ତେଣୁ ସେଇ ହରିଲୁଟ୍ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଆଳି ଛବି ମଲ୍ଲିକଙ୍କ ନେତୃତ୍ୱରେ ଆମେ ଏଠି ଗଣଧାରଣା ଦେଇଛୁ। ଯେଭଳି ଭାବରେ ସମଗ୍ର ନିଆଳି ବ୍ଲକର 23ଟି ପଞ୍ଚାୟତରେ ଯେଉଁ ଲୋକ ପ୍ରକୃତ ଗରିବ ହିତାଧିକାରୀ, ଯେଉଁମାନେ ଯୋଗ୍ୟ, ମୋଦିଙ୍କ କଲ୍ୟାଣ ଜନକଲ୍ୟାଣ ଯୋଜନା ପାଇବା କଥା, ସେମାନେ ପାଉନାହାନ୍ତି। ମୁଁ ତାର ଉଦାହରଣ ଦେଉଛି, ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ଇଭିନ୍ 70 ବର୍ଷ ବୟସ ଲୋକ ଭତ୍ତା ପାଇନାହାନ୍ତି, 75 ବର୍ଷ ଲୋକ ଭତ୍ତା ପାଇନାହାନ୍ତି, 80 ବର୍ଷ ଲୋକ ଭତ୍ତା ପାଇନାହାନ୍ତି, 87 ବର୍ଷର ଲୋକ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। କ'ଣ ପାଇଁ? ଏଇଟା କ'ଣ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ? ଏଇଟା କ'ଣ 5T ସରକାର? କ'ଣ ପାଇଁ ଦୀର୍ଘ ଦିନ ହେଲାଣି ଯେଉଁମାନେ ଉପଯୁକ୍ତ ଭତ୍ତା ପାଇବା କଥା ସେମାନେ ପାଉନାହାନ୍ତି? ଖାଲି ଭତ୍ତା ନୁହଁ, ଆପଣ ରେସନ କାର୍ଡ଼ ମଧ୍ୟ ଦେଖନ୍ତୁ, ଯେଉଁମାନଙ୍କୁ ରେସନ କାର୍ଡ଼ର ପ୍ରକୃତ ଯୋଗ୍ୟ ଅଧିକାରୀ ସେମାନଙ୍କୁ ଦିଆଯାଏ ନାହିଁ। ଏଠି ଏମାନେ ଦଳୀୟ ଭିତରେ ଏମାନେ ଦଳୀୟ ଭିତରେ ଏଠି ବଣ୍ଟନ କରୁଛନ୍ତି।
ସରକାରୀ କଲ୍ୟାଣୀ
ତେଣୁ ତାରି ବିରୁଦ୍ଧରେ ଆମେ ଆଜି ଏଠି ଧାରଣା ଦେଉଛୁ ଏବଂ 8 ଦଫା ଦାବି ମଧ୍ୟ ଆମେ ଅଛୁ। ଆପଣମାନେ ବିଭିନ୍ନ ଦାବି ଜାଣିଥିବେ, ଯେଉଁଭଳି ଭାବରେ ବିରୋଧୀ ଦଳ ସରପଞ୍ଚ ମାନେ ଯେଉଁଠି ସରପଞ୍ଚ ଜିତିଛନ୍ତି ସେଠି ଏ ସରକାର ଚାହୁଁଛି ସେଠି ବିକାଶ ନ ହଉ, ବିନାଶ ହଉ। ତେଣୁ ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି 23ଟା ପଞ୍ଚାୟତ
ଆପଣ ଗୋଟେ ପ୍ରଶ୍ନ, ଯେଉଁଦିନ ବିଜେପି ଧାରଣା ଦେଉଛି, ପ୍ରତିବାଦ କରୁଛି,
ଆପଣ ତାକୁ ପଚାରୁଛନ୍ତି। ଆମେ ତ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇକି ବିରୋଧୀ ଦଳ ହିସାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅହିଂସା ନୀତିକି ଅବଲମ୍ବନ କରି ଆମେ ଧାରଣା ଦେଉଛୁ। ଆମର ଏଇଟା ନୈତିକ ଅଧିକାର। କିନ୍ତୁ ସେମାନେ କାହିଁକି, ସେମାନେ ତ 22 ବର୍ଷ ହେଲାଣି ଶାସନ କରୁଛନ୍ତି, ସେମାନେ କାହିଁକି ଆଜି ଧାରଣା ଦେଇଛନ୍ତି, କାହିଁକି ପ୍ରତିବାଦ, ସେଇଟା ଆପଣ ତାଙ୍କୁ ପଚାରିଲେ ସେ କହିବେ, ଉଚିତ ଜବାବ ଦେବେ। କିନ୍ତୁ ମୁଁ ଭାବୁଛି ଯେଉଁଭଳି ଭାବରେ ଏଠି ଜଣେ ପୂର୍ବତନ ଚେୟାରମ୍ୟାନ୍।
ଯାହା ସହଧର୍ମିଣୀ ଥିଲେ, ସିଏ ଗୋଟେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି ଦୀର୍ଘ ଦିନ ହେଲାଣି। ସେଠି ବିଜୁ ଜନତା ଦଳ କାର୍ଯ୍ୟାଳୟ ଚାଲିଛି। କାଳେ ସେ ଗୃହ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲେ ପଳେଇଯିବ, ସେ ଗୃହକୁ ସବୁଦିନ ପାଇଁ ରଖିବା ପାଇଁ କୌଣସି ଅନ୍ୟାୟ ବଳରେ ଗୋଟେ ସରକାରୀ ଗୃହକୁ, କାରଣ ସେ ଘର ହେଉଛି ଗରିବ ଖଟିକିଆ ଜନସାଧାରଣଙ୍କ ପଇସାରେ ତିଆରି ହେଇଛି ସେ ଗୃହ। ସେଠି ବିଜେଡ଼ି କାର୍ଯ୍ୟାଳୟ ରହିପାରିବନି, କେହି ମାଗଣା ରହିପାରିବେନି। ସେ ଘର କାଳେ ପଳେଇବ ଏବଂ ଯେଉଁଭଳି ଭାବରେ ଦୀର୍ଘ 22% ବ୍ଲକରେ ସେମାନେ ଚୋରି କରୁଛନ୍ତି, କାଳେ ତାଙ୍କ ଚୋରି ଧରା ପଡ଼ିଯିବ, କାଳେ ତାଙ୍କର ଯେଉଁ ରୋଜଗାର ନେଉଛନ୍ତି, ଏଠି ବସିକି ପିସି ନେଉଛନ୍ତି, ସବୁ ଲୋକଙ୍କୁ ଭତ୍ତାରେ ପଇସା ନେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ପଇସା ନେଉଛନ୍ତି, ରେସନ କାର୍ଡ଼ କରିବା ପାଇଁ ପଇସା ନେଉଛନ୍ତି, କାଳେ ତାକୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନରେ ଧରା ପଡ଼ିଯିବେ, ସେଥିପାଇଁ ଆଜି ସେ ଗୋଟେ କୁମ୍ଭୀର କାନ୍ଦଣା କରୁଛନ୍ତି ନିଆଳି ଅଞ୍ଚଳବାସୀ।
ଆଉ ଛବି।